ହ୍ୟାଲୋ, ଭାବୁଛନ୍ତି ମୁଁ ମେକଅପ୍ ନେଇଛି ବୋଲି? ମୁଁ ଜମା ବି ମେକଅପ୍ ନେଇନି। ଆକ୍ଚୁଆଲି ଆପଣମାନଙ୍କ ଫ୍ରଣ୍ଟକୁ ଟିକେ ଆସିବି ନା ରେଡ଼ି ହେଇକି, ସେଥିପାଇଁ ଟିକେ ଇୟରିଙ୍ଗସ୍ ଲଗେଇଦେଲି ଆଣ୍ଡ ଥୋଡ଼ା ସା ଲିପଷ୍ଟିକ୍, ବାସ୍ ଆମେ ଆସିଗଲୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ବଢ଼ିଆ ଥିବେ। ମୁଁ ବି ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଜିର ଡେ ହେଉଛି ମୋ ପାଇଁ ବିରିୟାନୀ ଡେ। କାହିଁକି ଜାଣିଛନ୍ତି? ଆଜି କେବଳ ବିରିୟାନୀ କରି କରି ଦିନଟା ପଳେଇଲା। ସବୁବେଳେ ହଜବେଣ୍ଡ ତିଆରି କରନ୍ତି ଆଣ୍ଡ ମୁଁ ଟିକେ ତାଙ୍କୁ ହେଲ୍ପ କରିଦିଏ। ମାନେ 90% ତାଙ୍କର ଥାଏ ଅବଦାନ, 10% ମୋର ଥାଏ। ମୁଁ ତାଙ୍କର ହେଲ୍ପିଂ ହ୍ୟାଣ୍ଡ। ତ ଯେହେତୁ ସିଏ ତ ଭେଜ୍ ଖାଆନ୍ତି, ନନଭେଜ୍ ଖାଆନ୍ତିନି, ମୁଁ ବିରିୟାନୀ ଆଜି ଭାବିଲି ଯେ ନିଜ ହାତରେ ତିଆରି କରିବି ଆଣ୍ଡ ତିଆରି ବି କଲି। ଆମର ଯେଉଁ ଫ୍ଲାଟ୍ରେ ପାଖାପାଖି ଅଛନ୍ତି, ଯେଉଁ ପଡ଼ୋଶୀ ଅଛନ୍ତି, ସେମାନଙ୍କୁ ନେଇକି ବିରିୟାନୀ ଦେଲି ଆଣ୍ଡ ତାପରେ ମୁଁ ନିଜେ ଖାଇଲି। କେମିତି କ'ଣ ବିରିୟାନୀ ସବୁ ହେଇଛି ତାର ଆକ୍ଚୁଆଲି ମୁଁ ଭିଡ଼ିଓସ୍ କରିଦେଇଛି, ଆପଣମାନେ ଦେଖିବେ ଆଉ ରେଟିଂ କରିବେ କେମିତି କ'ଣ ହେଇଛି। ବହୁତ କଷ୍ଟ କରିବାକୁ ପଡ଼ିଲା ଆକ୍ଚୁଆଲି। ମାନେ ବିରିୟାନୀ କେମିତି କରାଯାଏ ପ୍ରୋସେସଟା ବହୁତ ଇଜି ଲାଗେ। ହଁ, ଏମିତି ହେଇଯିବ, ଏପଟେ ଚାଉଳଟା ବସେଇଦେବେ, ବିରିୟାନୀ ଚାଉଳ ବସେଇଦେବେ, ସେପଟେ ଫୁଟୁଥିବା ଅବସ୍ଥାରେ ଏପଟେ ଚିକେନ ଆପଣଙ୍କର କଷା ହେଇଯିବ, ତାପରେ ଲେୟାରିଂ କରିଦେବେ, ଏମିତି ଏମିତି ହେଇଯିବ, ସେମିତି ସେମିତି। କିନ୍ତୁ ଯୋଗାଡ଼ୁ ଯୋଗାଡ଼ୁ ନା ମାନେ ଏତେ କଷ୍ଟ, ମୁଁ ଖାଲି ଏପଟୁ ସେପଟୁ ଏପଟୁ ସେପଟୁ ଦୌଡ଼ୁଛି ଖାଲି, ମାନେ ବିଶ୍ୱାସ କରିବାନି ଏତେ କଷ୍ଟ ପୁରା। ଫାଇନାଲି ବିରିୟାନୀ ରେଡି ହେଇଗଲା ଆଣ୍ଡ କେମିତି କ'ଣ ହେଇଛି ସେଟା ଆପଣମାନେ କହିବେ। ଏନିୱେଜ୍, ଆଜି ସକାଳୁ ମୁଁ ଯାଇଥିଲି ହାଇଟେକ୍ ହସ୍ପିଟାଲ। ମୋର କିଛି ହେଇନି ଭଗବାନଙ୍କ ଦୟାରୁ, କିନ୍ତୁ ଯେତେବେଳେ ମୋର ଏସିଡିଟି ପ୍ରୋବ୍ଲେମ୍ ହେଇଥିଲା, ମୁଁ ସ୍ପର୍ଶ ହସ୍ପିଟାଲରେ ରାତି 3ଟାରେ ଆଡ଼ମିଟ୍ ହେଇଥିଲି। ସେବେଠୁ ମୋତେ କୁହାଯାଇଥିଲା, ମାନେ ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, କିନ୍ତୁ ତା ଭିତରେ ବହୁତ ଦିନ ପଳେଇଲାଣି। ତ ସେଥିପାଇଁ ଭାବିଲି ହାଇଟେକ୍ରେ ନେଇକି ମାନେ ହାଇଟେକ୍ରେ ଯାଇକି ଡକ୍ଟରଙ୍କୁ ଆଉଥରେ କନସଲ୍ଟ କରିବି ଆଣ୍ଡ ପୁଣି ଆଉଥରେ ସେ କହିବେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ସେତେବେଳେ ମୁଁ ଅଲ୍ଟ୍ରାସାଉଣ୍ଡ କରିବି। ତ ମୁଁ ବହୁତ ଦିନ ଭାବି ଭାବି ଆଜି ହିଁ ଡିସାଇଡ଼୍ କଲି ଯିବା ପାଇଁ। ଆଜି ଗଲି, 10ଟା ପାଖାପାଖି ସେଠି ପହଞ୍ଚିଲି। ଆଣ୍ଡ ସବୁଠୁ ବଡ଼ ଭୁଲ ହେଲା ଯେ ମୋ ପାଖରେ ଆଧାର କାର୍ଡ଼ ନଥିଲା ଆଣ୍ଡ ଆଧାର କାର୍ଡ଼ର କୌଣସି ଫଟୋ ବି ନଥିଲା। ସେଥିପାଇଁ କି ମୋତେ ଟିକେ ପ୍ରୋବ୍ଲେମ୍ ହେଲା। ଷ୍ଟିଲ୍ ସେମାନେ ମୋତେ ବହୁତ ହି କପରେଟ୍ କରିଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ହେଲା ଯେ ମୁଁ ଆଉ ଡକ୍ଟରଙ୍କୁ ଦେଖେଇ ପାରିଲିନି, କାହିଁକିନା ଡକ୍ଟର କ'ଣ 2-3 ଦିନ ଛୁଟିରେ ଯାଇଥିଲେ, ତ ତାଙ୍କର ଗୋଟେରେ ଆସିବାର ଥିଲା ଆଣ୍ଡ ମୁଁ ଖାଲି ପେଟରେ ଯାଇଥିଲି। ଭାବିଥିଲି ଡକ୍ଟରଙ୍କ ସହିତ କନସଲ୍ଟ କଲା ପରେ ମୋତେ ଯଦି ସେ କହିବେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଦେନ୍ ମୁଁ ଅଲ୍ଟ୍ରାସାଉଣ୍ଡ କରିକି ଡାଇରେକ୍ଟ ଆସିବି ବୋଲି ଭାବିଥିଲି, କିନ୍ତୁ ସେଟା ପସିବଲ୍ ହେଇପାରିଲା ନାହିଁ। ଫାଇନାଲି ଘଣ୍ଟାଟେ ସେଠି ୱେଟ୍ କଲି, ତାପରେ ପଳେଇ ଆସିଲି। ଆଣ୍ଡ ମୁଁ ଘରୁ ବାହାରିକି ଯିବା ପୂର୍ବରୁ ଇନଷ୍ଟାମାର୍ଟରୁ ଅର୍ଡ଼ର କରିଦେଇଥିଲି ଚିକେନ୍ ହେଲା ଆଉ ଅଲଗା କିଛି ସାମାନ ସବୁ ଅର୍ଡ଼ର କରିଦେଇଥିଲି। ଭାବିକି ରଖିଥିଲି ଯେ ମୁଁ ହସ୍ପିଟାଲରୁ ଆସିଲା ପରେ ବିରିୟାନୀ କରିବି ବୋଲି। ତ ତାପରେ ପୁରା ଗୋଟେ ଜୋସ୍ ଥାଏ ନା, ତ ସେଥିପାଇଁ କି ପୁରା ଫୁଲ୍ ଏନର୍ଜି ସହିତ ପୁରା ମାନେ ବହୁତ ମାନେ ଏକଦମ अच्छे ଦିଲ ସେ ପୁରା ବିରିୟାନୀ ବନେଇଲି। ଆଣ୍ଡ ବିରିୟାନୀ କେମିତି କ'ଣ ହେଇଛି ସେଇଟା ଆପଣମାନେ କହିବେ। ଓକେ, ତ ଆଜି ମୋ ପାଇଁ ଥିଲା ବିରିୟାନୀ ଡେ। ଆଉ ହଁ, ମୋତେ କେହି ଉଲ୍ଟା ପୁଲ୍ଟା କମେଣ୍ଟ କରିବେନି ଇୟରିଙ୍ଗସ୍ ପିନ୍ଧିକି ଘରେ ବସିଛି ବୋଲି, କାହିଁକି ନା ମୁଁ ଯେତେବେଳେ ଆପଣମାନଙ୍କ ପାଖକୁ ଆସିବି ଆପଣମାନଙ୍କର ଟିକେ ଲାଇକ୍ ତ ରହିବା ଦରକାର ନା। ଆଉ ବେଶୀ କିଛି କହିବିନି। ତାପରେ ମୋର ସେ ଯେଉଁ ରୋଷେଇ ଯାହା ଯେମିତି କରିଛି। ଆଣ୍ଡ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି ଯେ ଘରେ ମୁଁ କୌଣସି ମେଡ୍ ରଖିନି କି କୌଣସି କୁକ୍ ବି ରଖିନି। ଯାହା କରେ ମୁଁ ନିଜେ ହିଁ କରେ। ଘର ଓଳେଇବାଠୁ ନେଇକି ଘର ପୋଛିବା, ନିଜେ ରୋଷେଇ କରିବା, ନିଜେ ଯୋଗାଡ଼ିବା, ସବୁ ଜିନିଷ ମୁଁ ନିଜେ ହିଁ କରେ। ତ ଆଜିର ବ୍ଲଗ୍ରେ ମୁଁ ସେମିତି କିଛିଟା ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କ ପାଇଁ ଆଣିଛି, ଆପଣମାନେ ଜାଣିପାରିବେ ମୁଁ ଘରେ କେମିତି ଚଳୁଛି। ମୁଁ ଯେତେବେଳେ ସୁଟିଂକୁ ଯାଏ ଆପଣମାନେ ଦେଖିଥିବେ ସୁଟିଂ ସେଟ୍ର ବ୍ଲଗ୍ ହିଁ ମୁଁ ସବୁବେଳେ ଆଣେ, ଘରର କୌଣସି ବ୍ଲଗ୍ ଆଣେ ନାହିଁ। ଯେହେତୁ ମୋ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି ଆଣ୍ଡ ମୁଁ ଆପଣମାନଙ୍କ ସହିତ ଯେହେତୁ ଟିକେ ଟଚ୍ରେ ରହିବା ପାଇଁ ଚାହୁଁଛି, ସେଥିପାଇଁ କି ମୁଁ ଭାବିଲି ଯେତେବେଳେ କିଛିଟା ବି ପସିବଲ୍ ହେଲା ତ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ତ ମୁଁ ଆଜି ନିଜେ ବାସନ ଧୋଇଛି, ନିଜେ ରୋଷେଇ କରିଛି, ସବୁ ଜିନିଷ କରିଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। କୁକ୍ କରିବା ଭିତରେ ବି ଟିକେ ନିଜକୁ ଆସିକି ଦେଖିକି ଯାଉଛି କ୍ୟାମେରା ଫ୍ରଣ୍ଟରେ।
ଦେଖନ୍ତୁ, ପିଲାଟା ବିଚରା ଝାଳରେ ବୁଡ଼ିଗଲାଣି। ଓଫୋ, କେତେ ଝାଳ ଯେ! ଦେଖନ୍ତୁ, ଖାଇକି ପୁରା ପ୍ଲେଟ୍ ସଫା କରିଦେଇଛି। ଆଣ୍ଡ ତାପରେ ବାସନ ଧୋଇବା କାର୍ଯ୍ୟକ୍ରମ, ଗଦାଏ ବାସନ ଧୋଇଲି। ତାପରେ ଯେହେତୁ ଝାଳରେ ବୁଡ଼ି ଯାଇଥିଲି, ସେଥିପାଇଁକି ଚୁଟି ଗୁଡ଼ା ସବୁ ଓଦା ହେଇଥିଲା, ଚୁଟି ଗୁଡ଼ା ଖୋଲିଦେଲି। ଆଣ୍ଡ ତାପରେ ଦେଖନ୍ତୁ, ସେତେବେଳକୁ କାମ ସରିଲାକୁ 3ଟା 3:30 ହେବାକୁ ଆସିଲାଣି। ଆଣ୍ଡ ବାହାରେ ବହୁତ ସୁନ୍ଦର ୱେଦର ଥିଲା, ବର୍ଷା ହେବାକୁ ଥିଲା, ତାକୁ ବି ଟିକେ ସୁଟ୍ କରିଦେଲି। ବାସନ ଧୋଇକି ପୁରା ରେଡ଼ି।
ଭିଡ଼ିଓ ସବୁ କରିଛି ଯେ ମୁଁ ଆକ୍ଟିଂ କରୁଛି, ଅନସ୍କ୍ରିନ୍ ଅଛି ଆଣ୍ଡ ମୁଁ କିଛି କରୁନଥିବି, ମାନେ ମୁଁ ବହୁତ ଠାଟ୍ରେ ରହୁଥିବି, ବହୁତ ଭଲ ପଇସା ଇନକମ୍ କରୁଛି, ମାନେ ମୋ ପାଖରେ ଗୋଟେ ମେଡ୍ ଥିବ, ମୋ ପାଖରେ ଗୋଟେ କୁକ୍ ଥିବ ରୋଷେଇ କରିବା ପାଇଁ, ଏମିତି କେବେ ବି ନୁହଁ। ଆକ୍ଚୁଆଲି ମୁଁ ମୋ ନିଜ ଘରର କାମ ନିଜେ କରିବାକୁ ବହୁତ ହି ପସନ୍ଦ କରେ। ମୋତେ ସେମାନଙ୍କ ଉପରେ ଜମା ବି ଭରସା ନାହିଁ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା, ଯେହେତୁ ଆମେ ଡେଲି ବେସିସ୍ରେ ସୁଟିଂକୁ ଯାଉଛୁ, ପ୍ରଥମ ତ ମୋର ମାନେ ଇଚ୍ଛା ବି ନାହିଁ, କିନ୍ତୁ ଯେହେତୁ ଡେଲି ବେସିସ୍ରେ ସୁଟିଂ ଯାଉଛୁ, ଯଦି ବି ମୁଁ କାହାକୁ ଆପଏଣ୍ଟ କରେ ତ ସେ ଡେଲି ବେସିସ୍ରେ ତାର ଗୋଟେ ଟାଇମିଂ ଥିବ ଆସିବା ପୁଣି ଯିବା। ତ ଯୋଉଟାକି ଆମ ପ୍ରଫେସନରେ ଯେହେତୁ ଘରେ କେହି ରହୁନାହାନ୍ତି ଆଣ୍ଡ ହଜବେଣ୍ଡ ତ ସକାଳୁ ଉଠିକି ପଳେଇ ଯାଉଛନ୍ତି, ସିଏ ଆସୁ ଆସୁ ରାତି 11ଟା 12ଟା, ତ ସେଥିପାଇଁ କି ଘରେ ଏଠି ଗୋଟେ କେହି ଆସିକି ଏନଗେଜ ହେବାଟା ମତେ ଠିକ ଲାଗେ ନାହିଁ। ସେଥିପାଇଁ କି ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ମୋ ନିଜ କାମ କରିବା ପାଇଁ, ମୋ ଘରର ନିଜ କାମ କରିବା ପାଇଁ ମତେ ବହୁତ ହି ଖୁସି ଲାଗେ। ତେଣୁକରି ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନୁହଁ। ସିରିଏଲରେ ମୁଁ ଯାହା ବି ଆକ୍ଟିଂ କରୁଛି, ସିରିଏଲରେ ଆପଣମାନେ ଯାହା ମତେ ଦେଖୁଛନ୍ତି, ଆପଣ ତ ଚରିତ୍ର ହିସାବରେ ତାକୁ ଭଲ ପାଉଛନ୍ତି, ବଟ୍ ମୁଁ ଚାହିଁବି ଏଇ ବବିକୁ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ ଯେତିକି ଆପଣମାନେ ସେ ଅନସ୍କ୍ରିନରେ ମତେ ଦେଖିକି ଭଲ ପାଇବା ଦଉଥିଲେ। ବାସ୍ ମୁଁ ଏତିକି ମତେ ଦରକାର, ବାସ୍ ଲାଇଫରେ ମତେ ଆଉ କିଛି ଦରକାର ନାହିଁ। ଯେହେତୁ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଛି ଆଣ୍ଡ ୟୁଟ୍ୟୁବ ଚ୍ୟାନେଲରେ ମୋର ଭିଡିଓଜ ବି ସବୁ ଆସିବ, ବାସ୍ ସେଇ ଦୃଷ୍ଟିରୁ ଚାହିଁବି ବବି ପରିଡ଼ାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବେଶୀ କିଛି କହିବିନି, ଗପୁଥିଲେ ତ ବହୁତ କିଛି ଗପିବି, ବଟ୍ ଏକୁଟିଆ ମୋ ଗପ ଶୁଣିବାକୁ ହୁଏତ ଆପଣମାନଙ୍କୁ ବୋର୍ ଲାଗିଯାଇପାରେ। ହଁ, ଆଉ ଗୋଟେ କଥା, ନାଇଁ, ସେଇଟା ମୁଁ ନେକ୍ସଟ ବ୍ଲଗରେ କହିବି, ଏଠି କିଛି କହିବିନି। ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ଦେଖାହବ। ବାସ୍ ବିରିୟାନୀ କେମିତି କ'ଣ ହେଇଛି, ବଟ୍ ମୁଁ ଯେତିକି କଲି, ମାନେ ମୋ ହଜବେଣ୍ଡ ଯେମିତି କରନ୍ତି ମୁଁ ସେଇ ପ୍ରୋସେସରେ ହିଁ କଲି। ବିରିୟାନୀ ଏକଦମ ପୁରା ଚୋଖା ହେଇଥିଲା। ଦୁଇ ଜଣଙ୍କୁ ଦେଲା ପରେ ସେମାନେ ବି ମତେ କହିଲେ ଯେ ବହୁତ ହି ବଢିଆ ହେଇଛି, ବହୁତ ଟେଷ୍ଟି ହେଇଛି, ଲାଗୁଛି ଏମିତି ରେଷ୍ଟୁରାଣ୍ଟରୁ ବିରିୟାନୀଟା ଅର୍ଡର କରାଯାଇଛି, ଲୁକ୍ସଟା ବି ସେମିତି ଅଛି। ମୋର ତ ବିରିୟାନୀ ଡେ ଆଜି ଥିଲା ଆଉ ବିରିୟାନୀ ମୁଁ ଏଇ ପ୍ରୋସେସରେ ହିଁ କଲି। ଆପଣମାନେ କେମିତି ବିରିୟାନୀ କରନ୍ତି ସେଇଟା ମତେ କମେଣ୍ଟରେ କହିବେ। ଭାବିଲି ଟିକେ ଶୋଇପଡ଼ିବି ବୋଲି, ବଟ୍ ହେଲାନି। ଭାବିଲି ଯେ ଭିଡ଼ିଓଟା କମ୍ପ୍ଲିଟ୍ କରିଦିଏ। କମ୍ପ୍ଲିଟ୍ କଲା ପରେ ପୁଣି ଏଡିଟିଂ ସମସ୍ୟା ରହିବ, ତାକୁ ପୁଣି ଏଡିଟ୍ କରିବାକୁ ପଡ଼ିବ, ବହୁତ କଥା ଅଛି। ଏବେ ପାଇଁ ରହୁଛି। ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ ନାହିଁ ଯଦି ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଢେର ସାରା ସେୟାର କରିବେ ଯଦି ଭଲ ଲାଗିଲା ତ। ରହିଲି ଦେନ୍, ରହିଯିବେ। ଆଉ ତ କିଛି ଭିଡ଼ିଓଜ୍ କରିବାର ନାହିଁ ମୁଁ ଭାବୁଛି। ଯଦି ଭିଡ଼ିଓ କିଛି କଲି ତ ତାହେଲେ ତା ସହିତ ମୁଁ ଜଏନ୍ କରିଦେବି, ଜଏଣ୍ଟ କରିବି। ଓକେ, କିନ୍ତୁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଡଲ୍ ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ମୋତେ ଆକ୍ଚୁଆଲି ଡଲ୍ ବହୁତ ହି ପସନ୍ଦ।